ଜଗନ୍ନାଥ। ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ତଥା ସାରା ଓଡ଼ିଶାର ଭାଇମାନେ ନମସ୍କାର। ଭାଇମାନେ, ଆଜି ବାଲେଶ୍ୱର ଜିଲ୍ଲା ମିତ୍ରପୁର ଅଞ୍ଚଳରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଆଡ଼ମିନ୍ ଭାଇମାନଙ୍କ ମିଟିଂ ଥିଲା। ଆମର ବଡ଼ ଭାଇ ଯେଉଁ କାର୍ତ୍ତିକ ଭାଇ ଆଜି ସବୁ ଭାଇମାନଙ୍କୁ ଏକତ୍ର କରିବା ପାଇଁ ଚେଷ୍ଟା କରିଛନ୍ତି। ମିତ୍ରପୁର ଅଞ୍ଚଳ ଅତି ପରିଚିତ ଆମର କାର୍ତ୍ତିକ ଭାଇ, ଆପଣ କ'ଣ ପାଇଁ ଆଜି ଭାଇ ଏଠି?
ଭାଇ ନମସ୍କାର ଭାଇ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ହଁ ଭାଇ, ନମସ୍କାର ଭାଇ। ବାଲେଶ୍ୱର ଜିଲ୍ଲାର ମୁଁ ମିତ୍ରପୁର କାର୍ତ୍ତିକ ସିଂ। ଆଉ ଭାଇ, ଆମର ଏକତ୍ରିତ କରିବାର ମାନେ ହେଉଛି, ଲକ୍ଷ୍ୟ ହେଉଛି ଆମର, ଆମେ ତ ସବୁବେଳେ ସରକାରଙ୍କୁ ସହଯୋଗ କରି ଚାଲିଛୁ ଏବଂ ଆମେ ସବୁବେଳେ ସରକାରଙ୍କର ଆଉ ଆମର ଦାବି କିଛି କିଛି ପୂରଣ ହେଇ ଚାଲିଛି। ଆଉ ମୁଁ ମୋ ଡ୍ରାଇଭର ଭାଇମାନଙ୍କୁ ମୁଁ ଏତିକି ସଚେତନ ଦେବା ପାଇଁ ଆଜି କରିଛି ଯେ କେହି ନିଶା ଦ୍ରବ୍ୟ ଦେଇ ଖାଇକି ଆପଣ ଡ୍ୟୁଟି କରନ୍ତୁ ନାହିଁ ଏବଂ ଗାଡ଼ିରେ ଚଢ଼ନ୍ତୁ ନାହିଁ ଆଉ ସବୁବେଳେ ଟ୍ରାଫିକ୍ ନିୟମ ମାନନ୍ତୁ। ଏତିକି ମୁଁ ଏତିକି କହି ମୁଁ ମୋର ରହିଯାଉଛୁ। ଆମ ମୋର
ସରକାର ଯେଉଁ ଆପଣଙ୍କୁ 11 ଦଫା ଦାବି ଦେଇଥିଲେ, ସରକାର ତା ଭିତରୁ କିଛି ଶୁଣିଛନ୍ତି, ବୁଝିଛନ୍ତି?
ଆଜ୍ଞା।
ତେଣୁ ଆପଣ ଭାଇମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ମୋ କହିବା କଥା, ସରକାରଙ୍କୁ ସବୁବେଳେ ଆମେ ସହଯୋଗ କରି ଚାଲିଛୁ, କିନ୍ତୁ ମୋ ଡ୍ରାଇଭରମାନଙ୍କୁ ବି ଆମେ ସହଯୋଗ କରୁଛୁ। ଆଉ ଡ୍ରାଇଭର ଭାଇମାନେ ଆମର ସବୁବେଳେ ସହଯୋଗ ହେଇକି ରୁହନ୍ତୁ ଆଉ ଅନିଦ୍ରା ହେଇକି ଗାଡ଼ି ଚଲାନ୍ତୁ ନାହିଁ, ଟ୍ରାଫିକ୍ ନିୟମ ମାନିକି ଚଲାନ୍ତୁ।
ଆମର ଆଉ ଜଣେ ବଡ଼ ଭାଇ, ଜିଲ୍ଲା ସଭାପତି ବାଲେଶ୍ୱର କରୁଣା ଭାଇ, ଅତି ପରିଚିତ, ତାଙ୍କ ମୋର ଶୁଣିବା କ'ଣ ପାଇଁ ଭାଇ ଆଜି ମିତ୍ରପୁର ଆଜି ମିଟିଂ ଗୁରୁତ୍ୱପୂର୍ଣ୍ଣ କରିଛନ୍ତି।
କରୁଣା ଭାଇ କହିବେ।
ନମସ୍କାର, ମୁଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ଜଣେ ସଦସ୍ୟ। ଆମର ଏଠି ଯେଉଁ ମିତ୍ରପୁରରେ କାର୍ତ୍ତିକ ଭାଇଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଭାଇମାନେ କେମିତି ସଚେତନ ହେଇକି ଗାଡ଼ି ଚଲାଇବେ ତା ବିଷୟରେ ଆମେ ଆଲୋଚନା କରିଥିଲୁ। ଆଉ ସରକାରଙ୍କୁ ଯେଉଁ ଆମେ 11 ଦଫା ଦାବି ଦେଇଥିଲୁ, ତା ଭିତରେ ତ କିଛି କିଛି ଆମର ସରକାର ମାନି ଚାଲିଛନ୍ତି। ଆଉ ଭାଇମାନଙ୍କୁ ଆମେ ସାହାଯ୍ୟର ହାତ ବଢ଼ଉଛେ, ସେମାନେ ଯେମିତି ଆମର ଟ୍ରାଫିକ୍ ନିୟମ ମାନିକି ଗାଡ଼ି ଚଲାଇବେ, ନିଜର ଠିକ୍ ଟାଇମ୍ରେ ଡ୍ୟୁଟି କରିବେ, ନିଶା ସେବନ କରି ଗାଡ଼ି ଚଲାଇବେ ନାହିଁ।
ବର୍ତ୍ତମାନ ଆପଣଙ୍କୁ ଗୋଟେ ପ୍ରଶ୍ନ, ପ୍ରାକୃତିକ ବିପର୍ଯ୍ୟୟ ହେଉ କି ନିର୍ବାଚନ ପାଇଁ ହେଉ, ଆପଣ ସବୁବେଳେ ସରକାର ସହିତ ଅଛନ୍ତି ନା ସରକାର ସବୁବେଳେ କିଛି
ଆମେ ସରକାରଙ୍କ ସହିତ ଥିଲୁ, ଏବେ ବି ଅଛୁ। କାହିଁକି ନା ସରକାର ଆମର ଗୋଟେ ଗୋଟେ ଦାବି ମାନି ଚାଲିଛନ୍ତି, ସେଥିପାଇଁ ଆମେ ସରକାରଙ୍କ ସହିତ ଅଛୁ। ଜୟ ଜଗନ୍ନାଥ।
ଆମର ଆଉ ଜଣେ ବଡ଼ ଭାଇ ପାଗୁଲୁ ଭାଇ, ଆପଣ ଜଣେ ଅତି ବରିଷ୍ଠ ଆମର ସଦସ୍ୟ, କିଛି କୁହନ୍ତୁ।
ମୁଁ ମୋର ସାନ ଡ୍ରାଇଭର ଭାଇ, ବଡ଼ ଡ୍ରାଇଭର ଭାଇମାନଙ୍କୁ ମୋର ଅଲ୍ ଓଡ଼ିଶା ଚାଳକ ସଂଘ ଭାଇମାନଙ୍କୁ ନମସ୍କାର। ମୋର ବାଲେଶ୍ୱର ଭାଇ ଆଉ ରହିଲେ ମିତ୍ରପୁରର ଯେତିକି ଭାଇ ରହିଲେ ସେମାନଙ୍କୁ ସନ୍ନ୍ୟାଇ ଆମର ଅଲ୍ ଓଡ଼ିଶା ଚାଳକ ସଂଘର ସନ୍ୟା ଭାଇ, ଆମର ସନ୍ୟା ଭାଇ କି ଅଲ୍ ଓଡ଼ିଶାର ପୁରା ପରିଚିତ। ଆମର ସନ୍ୟା ଭାଇ ଆଜି ଆମ ସାନ ଭାଇମାନଙ୍କୁ, ବଡ଼ ଭାଇମାନଙ୍କୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟର କିଛି ଚାଳକ ଭାଇମାନଙ୍କୁ ଆଜି ତାଙ୍କର ଆଦିବାସୀ କଥା ଟିକେ କହିବେ, ବୁଝେଇବେ। ଆମେ ପଚାରୁଛୁ, ସନ୍ୟା ଭାଇ ଟିକେ କହିବେ।
ଜୟ ଜଗନ୍ନାଥ। ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ସଦସ୍ୟ ଗୋଟେ ମୁଁ। ଭାଇମାନଙ୍କ ଏତିକି ଡ୍ରାଇଭର ଭାଇମାନଙ୍କ ମେନା ᱠᱚ ᱟᱞᱮ ସରକାର ତ ᱟᱞᱮ ᱠᱟᱡᱤ ᱡᱟᱦᱟᱸ ᱟᱭᱟᱢ ᱛᱮ ᱛᱚ ᱟᱭᱟᱢ ᱦᱚᱸ ᱢᱮᱱᱟᱜᱼᱟ, ସରକାର ᱛᱟᱭᱚᱢ ᱨᱮ ᱢᱮᱱᱟᱜ ᱞᱮ, ସରକାର ᱟᱭᱟᱨᱮ ᱢᱮᱱᱟᱜ ᱟᱞᱮ ᱫᱚ ᱡᱚᱲᱤᱛᱚ ᱠᱟᱛᱮ ᱢᱮᱱᱟᱜ ᱞᱮ ᱟᱞᱮ ᱥᱚᱵᱮᱱ ᱦᱚᱲ ଯେତି ଡ୍ରାଇଭର ଭାଇଙ୍କ ଲତା କଇ ଯେତେବେଳେ କରୁଣା ହୋଇଯାନା, କଟକଣା ହୋଇଯାନା, ସେତେବେଳେ ଡ୍ରାଇଭର ଭାଇଙ୍କ ସବେନ ଡାକ୍ତରଖାନା ᱠᱚ ᱦᱟᱹᱥᱩ ᱠᱤᱡᱮ ᱪᱤᱠᱟ ᱠᱤᱡᱮ ᱤᱫᱤ ᱠᱤᱡᱮ ଡାକ୍ତରଖାନା ଡ୍ରାଇଭର ଭାଇମାନଙ୍କୁ ଇଦି ᱠᱚᱣᱟ ᱚᱠᱚᱭ ᱫᱚ ᱠᱟᱠᱚ ᱤᱫᱤ ᱠᱚᱣᱟ ᱡᱮ ଡ୍ରାଇଭର ହିଁ ᱤᱫᱤ ᱠᱚᱣᱟ। ସବେନ ଜିନିଷ ପାନଟେ ତ ଦକ୍ତା ଚୁନ ବୁଲୁଙ୍ଗ ସାସାଙ୍ଗ ମୁର୍ଚି ସବେନ ଜିନିଷ ଡ୍ରାଇଭର ହିଁ ଆଉ ତ ଅନ୍ତରାକ ତ ଦୋକାନ ତ ସେନ କେତେ କାଉତେ ନକର ହୋଇତେ ନା ଏରା ତ କାଉତେ ଗାଡ଼ି ବାଲା ହିଁ ଆଉ କେତେ ତେବା ତା ଡ୍ରାଇଭର ଭାଇ ହିଁ ଆଉ କେତେ ତେବା ତା କସବା ଆଖଟେ ତେବା ତାନ ସିନା ଦୋକାନ ବାଲା ଆଖରିଂ ତ୍ରା को ଯଦି ଆଲେ ୱାର ସବେନ ଭାଇ को ଏକ ମତ ଇଦି କାତେ ଟିଙ୍ଗୁନାଲେ ଷ୍ଟେରିଂ ଛାଡ଼ ହେଲେ ତାର ଚିକି ଚିକା ଦେଶ ଦୁନିଆ ସବେନ ହଳ ଗୁଜୁଆ को ସରକାର ଆଲେକେ ଗାରି ତାଲେ ସବୁବେଳେ ଅଣଛୁଆ କେତେ ଦତାଲେ ଆଲେ କାହିଁ ଯେତେନା କାୟମ ତେ ତଥାପି ସରକାର କେ ଦାବି ମାଲିଜି ଆଲେ 11ଟା ଦଫା ମାଲିଜି ଆଲେ 11ଟା ଦଫା ତ ଆୟମ କେ କାଜି ତୁମାଟା ଦଫା ଆୟମ କେ ଏନ୍ ଦଫା को ଗୋଟେ ଗୋଟେ କରିବା ତେ ଆଉ।
ଅଲ୍ ଓଡ଼ିଶା ଚାଳକ ସଂଘ, ବାଲେଶ୍ୱର ଚାଳକ ସଂଘ।
ସନିଆ ଭାଇ ଜିନ୍ଦାବାଦ, କାର୍ତ୍ତିକ ଭାଇ ଜିନ୍ଦାବାଦ, କରୁଣା ଭାଇ ଜିନ୍ଦାବାଦ, ପାଗୁଲୁ ଭାଇ
ଦୀପକ ଭାଇ।
ଜିନ୍ଦାବାଦ, ଇନ୍ଦ୍ରମଣି ଭାଇ।
ପରିବହନ ଚାଳକ।
ଜିନ୍ଦାବାଦ। ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ
ଜିନ୍ଦାବାଦ।
ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।